2 ମାସ ପରେ ଆସନ୍ତା ସୋମବାରଠାରୁ ପୁଣି ଉଡ଼ିବ ଯାତ୍ରୀବାହୀ ବିମାନ। ଭାରତୀୟ ବିମାନ ସେବା ପ୍ରାଧିକରଣ ପକ୍ଷରୁ ଏନେଇ ଜାରି ହୋଇଛି ଏସ୍ଓପି। ସାମାଜିକ ଦୂରତ୍ୱ ଓ ଅନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସତର୍କତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ନଜର ପକାନ୍ତୁ, ବିମାନ ଯାତ୍ରୀଙ୍କୁ କେଉଁ କେଉଁ ନିୟମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯାତ୍ରାର 2 ଘଣ୍ଟା ପୂର୍ବରୁ ଯାତ୍ରୀ ଟର୍ମିନାଲରେ ପହଞ୍ଚିବେ। ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ଓ ଗ୍ଲୋଭ୍ସକୁ ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନେ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରିବେ। ତେବେ 14 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ବିମାନ ବନ୍ଦରରେ ପ୍ରବେଶ ସମୟରେ ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଯାତ୍ରୀମାନେ କେବଳ ଲଗେଜ ବ୍ୟାଗ୍ ନେଇପାରିବେ। ସେହିପରି ବିମାନ ଛାଡ଼ିବାର 1 ଘଣ୍ଟା ପୂର୍ବରୁ ବ୍ୟାଗ୍ ପହଞ୍ଚିବା ଜରୁରୀ। ଯାତ୍ରୀଙ୍କୁ ବିମାନରେ ଖାଦ୍ୟ ଦିଆଯିବ ନାହିଁ କି ସେମାନେ ବାହାର ଖାଦ୍ୟ ନେଇପାରିବେ ନାହିଁ। ସେହିପରି ଖବରକାଗଜ ଓ ମ୍ୟାଗାଜିନ୍ ନେବାକୁ ବି ଅନୁମତି ମିଳିବ ନାହିଁ। ଯାତ୍ରୀ ବାରମ୍ବାର ଶୌଚାଳୟ ନଯିବାକୁ ଚେଷ୍ଟା କରିବେ ଓ ଶୌଚାଳୟ ବାହାରେ ଭିଡ଼ କରିବେନି। ଯାତ୍ରୀମାନେ ବିମାନ ମଧ୍ୟକୁ ଯିବା ପୂର୍ବରୁ ବୋର୍ଡିଂ ଗେଟ୍ ପାଖରେ ମାସ୍କ, ସାନିଟାଇଜର, ଫେସ୍ ସିଲ୍ଡ ଦିଆଯିବ।
ସେମାନେ ତାଙ୍କର ଯେଉଁ ପ୍ରୋସିଜରଟା ବନେଇଛନ୍ତି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର, ତ ସେଇଟା ପାଇଁ ଏଇଟା ଆମମାନଙ୍କ ପାଇଁ ହିଁ ବନିଆ ହେଇଛି। ଯାହାର ନିହାତି ଏମର୍ଜେନ୍ସି ଦରକାର ଅଛି, ସେ ହିଁ ବାହାରକୁ ଯାଉଛି। ସେତିକି ତ ଆମକୁ ଇଏ କରିବାକୁ ପଡ଼ିବ। ଯେମିତି ହେଲେ ବି ଗଭର୍ଣ୍ଣମେଣ୍ଟକୁ, ମାନେ ଏୟାରପୋର୍ଟ ଅଥରିଟି ଗଭର୍ଣ୍ଣମେଣ୍ଟକୁ ଆମକୁ ସପୋର୍ଟ କରିବାକୁ ପଡ଼ିବ।
3 ମାସ ପାଇଁ ବିମାନ ଟିକେଟ୍ର ନୂଆ ଦର ନିର୍ଦ୍ଧାରଣ କରାଯାଇଛି। 40% ଟିକେଟ୍ ସର୍ବୋଚ୍ଚ ଓ ସର୍ବନିମ୍ନ ଭଡ଼ାର ମଧ୍ୟବର୍ତ୍ତୀ ଦରରେ ବିକ୍ରି ହେବ। ସେହିପରି ଯାତ୍ରା ଅବଧି ଓ ଟାଇମିଂକୁ ଦେଖି ଦେଶର ସମସ୍ତ ବିମାନ ରୁଟ୍କୁ 7ଟି ସେକ୍ସନରେ ବିଭକ୍ତ କରାଯାଇଛି। ମେଟ୍ରୋ ଓ ନନ୍ ମେଟ୍ରୋ ସହର ମଧ୍ୟରେ କେବଳ ଏକ ତୃତୀୟାଂଶ ଫ୍ଲାଇଟ୍କୁ ଅନୁମତି ମିଳିବ। ପର୍ଯ୍ୟାୟକ୍ରମେ ଫ୍ଲାଇଟ୍ ସଂଖ୍ୟା ବଢ଼ାଯିବ। ତେବେ ତିନିଟିକିଆ ସିଟ୍ର ମଝି ସିଟ୍କୁ ଖାଲି ରଖିବା ଲାଗି ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ସେପଟେ ଭୁବନେଶ୍ୱର ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଟଚ୍ ଫ୍ରି କରାଯାଉଛି। ବିମାନ ଯାତ୍ରା ବେଳେ କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
जो डेट ऑफ कमेंसमेंट है सोमवार 25 मई को, 1/3 ऑपरेशंस जारी किए जाएंगे। हवाई अड्डे पे there will be no physical check in, only a web check in will be allowed.
Any flight is starting from 25th onwards from Bhubaneswar, not will be knowing by today evening. So whatever preparedness is required, we are taking care. That is a social distance and sanitization of luggage when the person is coming as well as when it's going. So before entry to the terminal, exit to the terminal, we are taking care of that.
ଏଣେ ଆସନ୍ତା ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀବାହୀ ଟ୍ରେନ୍ ଚାଲିବାକୁ ଥିବାବେଳେ ଆଜିଠୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଏବେ କେବଳ ଅନ୍ଲାଇନ୍ରେ ଟିକେଟ୍ ବୁକିଂ ହେଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ କିଛି ଷ୍ଟେସନରେ ବୁକିଂ କାଉଣ୍ଟର ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଏହାସହ ଦେଶର 1,70,000 କମନ୍ ସର୍ଭିସ ସେଣ୍ଟର ବି କାଲିଠୁ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଟିକେଟ୍ କନଫର୍ମ ଥିବା ଯାତ୍ରୀମାନେ ହିଁ କେବଳ ଷ୍ଟେସନରେ ପ୍ରବେଶ କରିପାରିବେ। ଆଗୁଆ ରିଜର୍ଭେସନ ପାଇଁ ସର୍ବାଧିକ 30 ଦିନ ସମୟ ରହିବ।
देश भर में अलग अलग जगह पे लगभग 1,70,000 कॉमन सर्विस सेंटर्स रेलवे की बुकिंग करते हैं। कल तक हम उन सब में भी बुकिंग शुरू कर देंगे। अलग अलग स्टेशन, मेन स्टेशन पे काउंटर्स भी शुरू करेंगे। उसको हम जांच रहे हैं कि स्थिति स्टेशनों पे बिगड़े ना, कोई भीड़ ना इकट्ठी हो जाए।
Bureau report, OTV.